ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ଶେଷ ବେଳକୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁର ଗସ୍ତ ସମୟରେ ଆଇଜରର ଉଦ୍ଘାଟନ କରିବା ସହ ଦଳୀୟ ସମାବେଶରେ ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହା ଦିନିକିଆ ଗସ୍ତ ରହିବ। ଜାନୁଆରୀ 25ରୁ 30 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇପାରେ। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ବିଜେପିରେ ଯୋଗଦେବା ନେଇ ଚାରିଆଡ଼େ ଚର୍ଚ୍ଚା ଧରିଲାଣି। ଯଦି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବିଜେପିରେ ତାଙ୍କର ସମର୍ଥକମାନଙ୍କ ସହ ବିଜେପିରେ ମିଶିବେ, ତାହେଲେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସ୍ଥିତି କ'ଣ ଯେ ହେବ ତାହା ଆଗକୁ ହିଁ ଜଣାପଡ଼ିବ। କାରଣ ପ୍ରଦୀପ ପାଣିଗ୍ରାହୀ ଏବେ କଥା କଥାରେ ବିଜେଡିକୁ ଟାର୍ଗେଟ କରିବା ସହ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯେହେତୁ ପ୍ରଦୀପ ପାଣିଗ୍ରାହୀ ବହୁ ବର୍ଷ ହେଲାଣି ଗଞ୍ଜାମ ବିଜେଡିକୁ ଚଳାଇବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ମଧ୍ୟ କାମ କରି ଆସୁଥିଲେ, ତତ୍ସହିତ ନବୀନଙ୍କ ପ୍ରିୟ ଏବଂ ପାଖ ଲୋକ ମଧ୍ୟ ଥିଲେ। ତେଣୁ ଏବେ ଚର୍ଚ୍ଚା ହେଉଛି, ପ୍ରଦୀପଙ୍କ ବିନା ଗଞ୍ଜାମ ଜିଲ୍ଲାରେ ବିଜେଡିର ବିଜୟ ହେବ ନା ପରାଜୟ ହେବ, ତାହା କେବଳ ଆଗାମୀ ସମୟ ହିଁ କହିବ। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।